Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ଆମର ଆକାଉଣ୍ଟାନ୍ସି ବହି ଅଛି, ଆକାଉଣ୍ଟାନ୍ସି ବହିର ଯେଉଁ ଚାପ୍ଟରଟି ଅଛି ଫାଇନାଲ୍ ଆକାଉଣ୍ଟ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟର ଆଜି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ କ୍ୱେଶ୍ଚନ୍ ନମ୍ବର 12 ଆଜି ଡିସ୍କସନ୍ କରିବା। ଆମର ଯେଉଁ ଏଇ ପିକ୍ଚରରେ ଦେଖିପାରୁଥିବେ ଡବଲ୍ ଏଣ୍ଟ୍ରି ବୁକ୍ କିପିଂର ଯେଉଁ ଆମର କେପି ପବ୍ଲିକେସନ୍ ଅଛି, କେପି ପବ୍ଲିକେସନ୍ର କ୍ୱେଶ୍ଚନ୍ ନମ୍ବର ଆଜି 12 ଡିସ୍କସନ୍ କରିବା ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁମାନେ ଆମର ଭିଡ଼ିଓର ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So this video is brought to by me. My name is SK Habib. So let's get started. ତାହେଲେ ଏ ହେଲା ଆମର କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ଲେଖା ହେଇଛି ଦେଖ। With the help of following balances of Mr. Smith, prepare trading account, trading and profit and loss account and balance sheet. The closing stock was valued on 31st March 2019 7860। ତାହେଲେ ଆମ ଏ କ୍ୱେଶ୍ଚନରେ କ'ଣ କରିବା ପାଇଁ କୁହାହେଇଛି? ଆମକୁ ଟ୍ରେଡିଂ ଆକାଉଣ୍ଟ ଆଉ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଆମେ ତିଆରି କଲା ପରେ ବାଲାନ୍ସ ସିଟ୍ ମଧ୍ୟ ତିଆରି କରିବା। ତାହେଲେ ଏଇସବୁ ଡାଟା ଦିଆହେଇଛି କାହାର ନା ମିଷ୍ଟର ସ୍ମିଥର ବିଭିନ୍ନ ଡାଟା ଦିଆଯାଇଛି। ଏଇ ଡାଟାକୁ ନେଇକରି ଆମେ କ'ଣ କରିବା ନା ଟ୍ରେଡିଂ ଆକାଉଣ୍ଟ କରିବା ଆଉ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ କରିବା ଆଣ୍ଡ ବାଲାନ୍ସ ସିଟ୍ କରିବା। ତାହେଲେ ଚାଲ ବର୍ତ୍ତମାନ କରିବା। ତେବେ ତାହେଲେ ଏ ହେଲା ଫର୍ମାଟ୍ ଆମର trading and profit and loss account of Smith for the year ending 31st March 2019. ତାହେଲେ ବର୍ତ୍ତମାନ ଦେଖ, ଆମେ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନରେ ଦେଖ, ଫାଷ୍ଟ ଅଛି ଆମର ଯେଉଁ ଟ୍ରେଡିଂ ଆକାଉଣ୍ଟ କରିବା, ଆମର ଫାଷ୍ଟ ଅଛି ଯେଉଁ ଓପନିଂ ଷ୍ଟକ୍। ଓପନିଂ ଷ୍ଟକ୍ କେତେ ଅଛି? 4600 ଅଛି। ତାହେଲେ ଚାଲ, ଆମେ ଜାଣିଛନ୍ତି ଫାଷ୍ଟ ଆଇଟମ୍ ହେଲା ଟ୍ରେଡିଂ ଆକାଉଣ୍ଟ। ଏଇଟା ହେଲା ଏଇଠୁ ଏତିକି ପାର୍ଟଟା ହେଲା ଟ୍ରେଡିଂ, ଏଇଟା ହେଲା ପିଏଲ୍, ଏଇଟା ହେଲା ଆପଣଙ୍କର ଟ୍ରେଡିଂ ଆକାଉଣ୍ଟ ଆଉ ଏଇଟା ହେଲା ପିଏଲ୍ ଆକାଉଣ୍ଟ। ଆର୍ ଆମେ ଜାଣିଛନ୍ତି ଟ୍ରେଡିଂ ଆକାଉଣ୍ଟର ସବୁବେଳେ ଡାଇରେକ୍ଟ ଡେବିଟ୍ ସାଇଡ଼୍ରେ ସବୁ କ'ଣ ହେବ? ଡାଇରେକ୍ଟ ଏକ୍ସପେନ୍ସେସ୍ ଯିବ, ଡାଇରେକ୍ଟ ଏକ୍ସପେନ୍ସେସ୍ ଆଣ୍ଡ ଲସେସ୍। ଆର୍ କ୍ରେଡିଟ୍ ସାଇଡ଼୍ରେ direct incomes and gains. Okay, ତ ବର୍ତ୍ତମାନ ଦେଖ, ଫାଷ୍ଟ ହେଲା ଓପନିଂ ଷ୍ଟକ୍, ଆମେ ପକେଇଦେବା। ଓପନିଂ ଷ୍ଟକ୍ କେତେ ଅଛି? 4600। ତାପରେ ନେକ୍ସଟ ଆଇଟମ୍ସ କ'ଣ ଅଛି? ସେଲ୍ସ ଅଛି। ସେଲ୍ସ ଦେଖ, ଏପଟଟା ଡେବିଟ୍ ସାଇଡ଼୍ ଲେଖା ହେଇଛି, ଆଉ ଗୋଟେ ପାର୍ଟସ୍ ଦିଆହେଇଛି କ୍ୱେଶ୍ଚନରେ କ୍ରେଡିଟ୍ ସାଇଡ଼୍। ତାହେଲେ ଦେଖ, ଆମର ସେଲ୍ସ ରିଟର୍ନ କେତେ ଦିଆହେଇଛି? 860। ଯଦି ସେଲ୍ସ ରିଟର୍ନ ହେଇଛି, ସେଲ୍ ମଧ୍ୟ ହେଇଥିବ। କ୍ରେଡିଟ୍ ବାଲାନ୍ସରେ ଦେଖ ସେଲ୍ସ ଦିଆହେଇଥିବ। ସେଲ୍ସ କେତେ ଦିଆହେଇଛି ନା 28,960। ତାହେଲେ ବର୍ତ୍ତମାନ ଆମ କ୍ରେଡିଟ୍ ଯେଉଁ ଆମର ସେଲ୍ସଟା ଗୋଟେ ଡାଇରେକ୍ଟ ଇନକମ୍ସ ଆଉ ଗୋଟେ କ୍ରେଡିଟ୍ ସାଇଡ଼୍ରେ ଯିବ। କେଉଁଠି କ୍ରେଡିଟ୍ ସାଇଡ଼୍ରେ ଯିବ ନା ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ୍ ସାଇଡ଼୍ରେ ଯିବ। ତାହେଲେ ଆମେ ଦେଖ ଲେଖିଦେବା ବାଇ ସେଲ୍ସ। ବାଇ ସେଲ୍ସ ଲେଖିଦେଲେ 28,960, ଆଉ ଯେଉଁ ରିଟର୍ନ ହେଇଥିଲା ସେଇଟାକୁ ମାଇନସ୍ କରିଦେବା। ତାହେଲେ ଲେଖିଦେବା ଲେସ୍ ସେଲ୍ସ ରିଟର୍ନ 860 ଟଙ୍କା ହେଇଛି। ତାହେଲେ 28,960ରୁ 860 ମାଇନସ୍ କରିଦେବା। ମାଇନସ୍ କଲା ପରେ କେତେ ହେଇଯିବ? ଆମେ ମେନ୍ କଲମରେ ଲେଖିଦେବା 28,100 ଟଙ୍କା ଲେଖିଦେଲେ। ବର୍ତ୍ତମାନ ଆଉ କ୍ୱେଶ୍ଚନର କ'ଣ ଆଇଟମ୍ସ ଅଛି ଦେଖ। ଆମର ସେଲ୍ସ ରିଟର୍ନ ଗଲା, ପରଚେଜ୍। ପରଚେଜ୍ କେତେ ଅଛି? 24,230। ତାହେଲେ ରିଟର୍ଣ୍ଣସ୍ କିଛି ଅଛି କି ଦେଖ, କ୍ରେଡ଼ିଟ୍ ସାଇଡ଼୍ରେ ଥିବ, କ୍ରେଡ଼ିଟ୍ ବାଲାନ୍ସରେ ଥିବ ପରଚେଜ୍ ରିଟର୍ନ। ତାହେଲେ ଆମେ ପରଚେଜ୍ ବି କରୁଛନ୍ତି ଆଉ ରିଟର୍ନ ବି କରୁଛନ୍ତି। ତାହେଲେ ପରଚେଜ୍କୁ ଲେଖିବା ଆଉ ଇନର କଲମରେ ଲେଖିବା ଆଉ କ'ଣ ନା ରିଟର୍ନକୁ ମାଇନସ୍ କରିବା। ତାହେଲେ ଏଇଟା ଆମର ଡେବିଟ୍ ସାଇଡ଼୍, ଏଇଟା ଗୋଟେ one type of direct expenses. ତାହେଲେ ଆମେ ଡେବିଟ୍ ସାଇଡ଼୍ରେ ନେବା ଟୁ ପରଚେଜ୍। ଟୁ ପରଚେଜ୍ କେତେ ନେଲେ? 24,230। ଆଉ ରିଟର୍ନ କେତେ କଲେ ନା ପରଚେଜ୍ ରିଟର୍ନ 580। ତାହେଲେ ମାଇନସ୍ କଲା ପରେ ଆମର ଯେତିକି ହେଉଛି ଆମେ ଲେଖିଦେବା ମେନ୍ କଲମରେ, 23,650 ଲେଖିଦେଲେ। ତାହେଲେ ଆଉ କ'ଣ ଆଇଟମ୍ ଅଛି ଦେଖ। ଫ୍ରେଟ୍। ଫ୍ରେଟ୍ଟା ବି ଗୋଟେ ଡାଇରେକ୍ଟ ଏକ୍ସପେନ୍ସେସ୍ 1860। ତାହେଲେ ଟ୍ରେଡିଂ ଆକାଉଣ୍ଟରେ ଯିବ। ତାହେଲେ ଲେଖିଦେବା ଟୁ ଫ୍ରେଟ୍ କେତେ? 1860। ତାପରେ ଦେଖିବେ ଆପଣଙ୍କୁ ଯଦି କ୍ୱେଶ୍ଚନକୁ ଭଲ ଭାବରେ ଦେଖିବେ, ସବୁ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଆଣ୍ଡ ବାଲାନ୍ସ ସିଟ୍ର ଆଇଟମ୍ସ ଅଛି। ଓକେ, ତାହେଲେ ଆଉ କ'ଣ ଅଛି ନା ପଡ଼ିବା ଭଳିଆ ଆଇଟମ୍ସ ଅଛି କ୍ଲୋଜିଂ ଷ୍ଟକ୍। କ୍ଲୋଜିଂ ଷ୍ଟକ୍ କେଉଁଠି ପଡ଼ିବ ନା କ୍ରେଡ଼ିଟ୍ ସାଇଡ଼୍ରେ ପଡ଼ିବ। କାହାର କ୍ରେଡ଼ିଟ୍ ସାଇଡ଼୍ରେ ନା ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ପଡ଼େ। ତାହେଲେ ଲାଷ୍ଟ ଆଇଟମ୍ ଅଛି ଆପଣଙ୍କର।
ବାଇ କ୍ଲୋଜିଂ ଷ୍ଟକ୍ 7860। ଏଇଟା ହେଲା କ୍ଲୋଜିଂ ଷ୍ଟକ୍। ତାହେଲେ ବର୍ତ୍ତମାନ ବାଲାନ୍ସିଂ କରିବା। କାହାର ବାଲାନ୍ସିଂ କରିବା? ଏଇ ପାର୍ଟଟା ଯେଉଁଟା ହେଲା ଟ୍ରେଡ଼ିଂ ଆକାଉଣ୍ଟ, ଟ୍ରେଡ଼ିଂ ଆକାଉଣ୍ଟକୁ ବାଲାନ୍ସିଂ କରିବା। ତାହେଲେ ବର୍ତ୍ତମାନ ଦେଖ, କ୍ରେଡ଼ିଟ୍ ସାଇଡ଼୍ ଆଉ ଡେବିଟ୍ ସାଇଡ଼୍ ମିଶାଇଲେ କେତେ ହେଇଯିବ ଦେଖ। ଦେଖିବେ ଆପଣମାନେ, ଯେତେବେଳେ ମିଶାଇବେ, କ୍ରେଡ଼ିଟ୍ ସାଇଡ଼୍ରେ ହେଇଯିବ 35,960 ଆଉ ଡେବିଟ୍ ସାଇଡ଼୍ରେ ହେଇଯିବ 30,110। ତାହେଲେ କେଉଁ ସାଇଡ଼୍ ଅଧିକା ହେଲା ନା କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଲା। ଯଦି କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଲା, ତାହେଲେ ଏ ବକ୍ସରେ ବି 35,960 ଲେଖିବା, ଏ ବକ୍ସରେ ବି 35,960 ଲେଖିବା। ତାହେଲେ ବର୍ତ୍ତମାନ ଲେଖିଦେବା ଚାଲ, 35,960, 35,960। ଏଇ ଯେଉଁ ଆମେ 35,960 ଲେଖିଲେ, 35,960ରୁ ଆମେ ମାଇନସ୍ କରିବା କେତେ? 30,110। ମାଇନସ୍ କଲା ପରେ ଏଇଠି ଯେତିକି ହେବ ଏଇଠି ଆମେ ଲେଖିବା। ଓକେ, ତାହେଲେ ଚାଲ ମାଇନସ୍ କଲେ କେତେ ହେଇଯିବ ନା 5850 ହେଇଗଲା। 5850 ହେଲା ଏଇଟା ଆମର ଗ୍ରସ୍ ପ୍ରଫିଟ୍। ତ ଆମେ ଲେଖିଦେବା to gross profit credit down. ତାପରେ ଏଇଟା ହେଲା ଆମର ଏଇଠୁ ଷ୍ଟାର୍ଟ ହେଲା PL account. ତାହେଲେ ଯେଉଁ ଗ୍ରସ୍ ପ୍ରଫିଟ୍ ବାହାରିଲା 5850, ଏଇଟାକୁ credit down, sorry, brought down କରି ଆମେ ନେଇ ଆସିବା। ତାହେଲେ କ'ଣ କରିବା? By gross profit brought down ବୋଲି ଲେଖିବା। ଓକେ, ତାହେଲେ ଲେଖିଦେବା ଚାଲ, by gross profit brought down କେତେ? 5850। ଲେଖିଦେଲା ପରେ ବର୍ତ୍ତମାନ କ୍ୱେଶ୍ଚେନ୍ରେ ଦେଖିବା କ'ଣ କ'ଣ ଆଇଟମ୍ସ ଅଛି। ଦେଖ, ରେଣ୍ଟ ଆଣ୍ଡ ଟ୍ୟାକ୍ସେସ୍, ସେଟା ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ତାହେଲେ ଡେବିଟ୍ ସାଇଡ଼୍ରେ ଯିବ PL ଆକାଉଣ୍ଟର 570। ଆଉ ସାଲାରୀ ଆଣ୍ଡ ୱେଜେସ୍ କେତେ ଅଛି? 930। ଏସବୁ ଆମର କ'ଣ ନା PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ପଡ଼ିବ। ତାହେଲେ ଲେଖିଦେବା ଟୁ ରେଣ୍ଟ ଆଣ୍ଡ ଟ୍ୟାକ୍ସେସ୍ କେତେ? 570। ଆଉ କ'ଣ ନା ଟୁ ସାଲାରୀ ଆଣ୍ଡ ୱେଜେସ୍ 930। ଆଉ କ'ଣ ଆଇଟମ୍ସ ଅଛି? ଏଇଟା ହେଲା ଯେଉଁ ଏଇଟା ମାର୍କ କରିଦିଅ, ଷ୍ଟାର ମାର୍କ କରିଦିଅ। ଏଠି ଯେଉଁ ଅଛି ଆମର ଆସେଟ୍ ସାଇଡ଼୍ରେ ଯିବ, ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଯିବ, ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଯିବ ସନ୍ଡ୍ରି ଡେବ୍ଟର୍ସ। ଓକେ, ତାହେଲେ ନେକ୍ସଟ ଆଇଟମ୍ ଦିଆହେଇଛି ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କେତେ ଅଛି? 90 ଅଛି, 90 ଅଛି। ତାହେଲେ ଲେଖିଦେବା, ଇଣ୍ଟରେଷ୍ଟ ଲେଖିଦେଲେ। ତାପରେ ଆଉ କ'ଣ ଅଛି? Postage and telegram. Postage and telegram ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଏଇଟା କେତେ ଅଛି? 1460। ଏଟା ବି ରେକର୍ଡ଼ କରିଦେବା, ଟୁ ପୋଷ୍ଟେଜ୍ ଆଣ୍ଡ ଟେଲିଗ୍ରାମ 1460। ଆଉ କ'ଣ ଅଛି? Cash at bank. Cash at bank ହେଲା ଆପଣଙ୍କର ଏଇଟା ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଯିବ। କେଉଁଠି ଯିବ ରେ? ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ। ଆଉ କ'ଣ ଅଛି? ଇନଭେଷ୍ଟମେଣ୍ଟ, ଏଟା ବି ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଯିବ। ଫର୍ଣ୍ଣିଚର୍ସ ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଯିବ। ଡିସକାଉଣ୍ଟ ଏଲାଉଡ଼ ହେଇଛି, ମାନେ ଆମେ ଦେଇଛନ୍ତି ଡିସକାଉଣ୍ଟ। କେତେ ଡିସକାଉଣ୍ଟ ଦେଇଛନ୍ତି ନା 734। ତାପରେ ଆମେ ଲେଖିଦେବା ଟୁ ଡିସକାଉଣ୍ଟ ଏଲାଉଡ଼ 734। ଆଉ କ'ଣ ଅଛି ରେ ନା ଅଫିସ୍ ଏକ୍ସପେନ୍ସେସ୍, ଏଟା ବି ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ 300। ତାହେଲେ ଏଟା ବି ଲେଖିଦେବା ଟୁ ଅଫିସ୍ ଏକ୍ସପେନ୍ସେସ୍ 300 ହେଇଗଲା। ଆଉ କ'ଣ ଅଛି ଦେଖ, audit fees, insurance, ଏସବୁ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଦୁଇଟା ଯାକ ରେକର୍ଡ଼ କରିଦେବା ଚାଲ, ଟୁ ଅଡ଼ିଟ୍ ଫିଜ୍ 111 ଆଉ ଟୁ ଇନ୍ସୁରାନ୍ସ 380 ଲେଖିଦେଲା ପରେ ଦେଖ ଆଉ କ'ଣ ଅଛି? କ୍ୟାସ୍ ଇନ୍ ହ୍ୟାଣ୍ଡ ଅଛି, ଏଟା ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଯିବ, ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍। ଏଟା ବି ଡିପୋଜିଟ୍ ୱିଥ୍ ମିଷ୍ଟର ପରକାର। ଓକେ, ଏସବୁ ଆସେଟ୍ ସାଇଡ଼୍। ଆଉ ଯେଉଁ ଆମ ଡ୍ରଇଂସ୍ ଅଛି, ଡ୍ରଇଂସଟା ଆପଣଙ୍କର ଯିବ କେଉଁଠି ନା କ୍ୟାପିଟାଲରୁ ମାଇନସ୍ ହେବ, କ୍ୟାପିଟାଲରୁ। ଓକେ, କ୍ୟାପିଟାଲ ଆମାଉଣ୍ଟରୁ ମାଇନସ୍ ହେବ ଡ୍ରଇଂସଟା, ମନେ ରଖିଥିବା। ତାହେଲେ କ୍ରେଡ଼ିଟ୍ ବାଲାନ୍ସରେ ଆଉ କ'ଣ କ'ଣ ରହିଲା ଦେଖ। ଆମର କ୍ୟାପିଟାଲ ତ ଏଟା ବାଲାନ୍ସ ସିଟ୍ରେ ଯିବ। ଆଉ କ'ଣ ରହିଛି ନା ସେଲ୍ସ ନେଇ ସାରିଛନ୍ତି। ସାନ୍ଡ୍ରି ଏଟା ହେଲା ଆପଣଙ୍କର ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଯିବ। ବ୍ୟାଙ୍କ ଓଭରଡ୍ରାଫ୍ଟ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଯିବ। Income from investment, income from investment ଦେଖ 25 ଟଙ୍କା ଅଛି, ଆଉ କମିଶନ, ଏସବୁ କ୍ରେଡ଼ିଟ୍ ସାଇଡ଼୍ରେ ପଡ଼ିବ, କାହିଁକି କ୍ରେଡ଼ିଟ୍ ବାଲାନ୍ସର ଆଇଟମ୍। ତାହେଲେ ଦୁଇଟା ଯାକ ବାଇ ଇନକମ୍ ଫ୍ରମ୍ ଇନଭେଷ୍ଟମେଣ୍ଟ 25 ଟଙ୍କା ବାଇ, ତାହେଲେ କେତେ ଅଛି? ବାଇ କମିଶନ କେତେ? 369 ପକାଇଦେଲେ। ବର୍ତ୍ତମାନ ଅଲମୋଷ୍ଟ ସବୁ ଆଇଟମ୍ ସରିଗଲାଣି। ବର୍ତ୍ତମାନ ବାଲାନ୍ସିଂ କରିବା। ଦେଖ, କ୍ରେଡ଼ିଟ୍ ସାଇଡ଼୍ ଆଇଟମ୍ ମିଶାଇବା ଆଉ ଡେବିଟ୍ ସାଇଡ଼୍ ଆଇଟମ୍ ମିଶାଇବା। ମିଶାଇଲା ପରେ ଜାଣିପାରିବେ, କ୍ରେଡ଼ିଟ୍ ସାଇଡ଼୍ରେ ଯେତେବେଳେ ମିଶାଇବେ 6244 ହେଉଛି ଆଉ ଡେବିଟ୍ ସାଇଡ଼୍ରେ ମିଶାଇଲେ 4575 ହେଉଛି। ତାହେଲେ କେଉଁ ସାଇଡ଼୍ ଅଧିକା ହେଲା? କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଲା। କ୍ରେଡ଼ିଟ୍ ସାଇଡ଼୍ରେ ଯେଉଁ ଅଧିକା ହେଲା, 6244ରୁ ମାଇନସ୍ କରିବା ଆମେ କେତେ? 4575। ଯେତିକି ହେବ ଏଇଠି ଆମେ ଲେଖିବା ପ୍ରଫିଟ୍ ହେଲା ବୋଲି। ତାହେଲେ କେତେ ମାଇନସ୍ କଲା ପରେ କେତେ ହେଉଛି, ଚାଲ ଦେଖିବା। ଏଇଟା ତ ଆମେ ବକ୍ସରେ ଲେଖିଦେବି, ଯେଉଁଟା ଅଧିକା ହେଲା ଲେଖିଦେଲେ। ତାହେଲେ କେତେ ହେବ ମାଇନସ୍ କଲେ? ମାଇନସ୍ କଲେ ହେବ 1669 ହେଇଗଲା। ତାହେଲେ ଏଟାକୁ ଲେଖିବା to net profit transfer to capital account। ତାହେଲେ କ୍ୟାପିଟାଲ ଆକାଉଣ୍ଟର ଯେଉଁ ନେଟ୍ ପ୍ରଫିଟ୍ ବାହାରେ, କେତେ ବାହାରିଲା? 1669। ଏଇଟାକୁ ଆମେ କ୍ୟାପିଟାଲ ଆକାଉଣ୍ଟକୁ ଟ୍ରାନ୍ସଫର, ମାନେ ବାଲାନ୍ସ ସିଟ୍ ଯେତେବେଳେ କରିବା କ୍ୟାପିଟାଲରେ ଏଡ଼୍ କରିବା ଏ ପ୍ରଫିଟ୍ଟାକୁ, ନେଟ୍ ପ୍ରଫିଟ୍କୁ। ଓକେ, ତାହେଲେ ବର୍ତ୍ତମାନ ଆମେ PL account ବି ସାରିଦେଲେଣି, ବର୍ତ୍ତମାନ ବାଲାନ୍ସ ସିଟ୍ ଯିବା ଚାଲ। ତାହେଲେ ଏଇଟା ହେଲା ଆମର ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ ବର୍ତ୍ତମାନ କରିବା। ଓକେ, ତ ବର୍ତ୍ତମାନ କ'ଣ କରିବା? କ୍ୱେଶ୍ଚନ୍ ଦେଖିବା ଚାଲ ଆଉ ଥରେ। ଦେଖ, ମୁଁ ବ୍ଲୁ ପେନ୍ରେ ଅଲରେଡ଼ି ଇଣ୍ଡିକେଟ୍ କରିଦେଇଛି। ଦେଖ, ସାଣ୍ଡ୍ରି ଡେପ୍ଟର୍ସ ଅଛି। ତାହେଲେ ଫାଷ୍ଟ ଆମର ଯେଉଁ ବାଲାନ୍ସ ସିଟ୍ରେ ରୁଲ୍ସ ଅଛି ଯେ cash in hand, cash at ବ୍ୟାଙ୍କକୁ ନେବା, କରେଣ୍ଟ ଆସେଟ୍କୁ ନେବା। ତାହେଲେ ଆମର ଯେଉଁ ଅଛି ଦେଖ, କ୍ୟାସ୍ ଇନ୍ ହ୍ୟାଣ୍ଡ କେତେ ଅଛି ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ଅଛି? 38 ଅଛି। କ୍ୟାସ୍ ଇନ୍ ହ୍ୟାଣ୍ଡ କେତେ ଅଛି ନା 38 ଅଛି। କ୍ୟାସ୍ ଇନ୍ ହ୍ୟାଣ୍ଡ ନେଇନେବା ଆମେ ବର୍ତ୍ତମାନ। ଚାଲ, cash in hand ନେଇନେବା। Cash in hand 38 ଅଛି, ଆଉ କେତେ ନା କ୍ୟାସ୍ ଏଟ୍ ବ୍ୟାଙ୍କ 820 ଅଛି। ଦେଖ, cash at bank ଅଛି ଆପଣଙ୍କର 820। ଆଉ ସାଣ୍ଡ୍ରି ଡେପ୍ଟର୍ସ ଦେଖ, ସାଣ୍ଡ୍ରି ଡେପ୍ଟର୍ସ କେତେ ଅଛି? ସାଣ୍ଡ୍ରି ଡେପ୍ଟର୍ସ 2400 ଅଛି। ତାହେଲେ 2400 ନେଇଯିବା ଚାଲ। ଆଉ କ'ଣ ଅଛି? ଆଉ ଅଛି ଆପଣଙ୍କର ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ କେତେ ଅଛି? 500। ଫର୍ଣ୍ଣିଚର ଆଣ୍ଡ ଫିକ୍ସଚର 180। ଏସବୁ ନେଇନେବା। ତାହେଲେ ଆମର ଇନଭେଷ୍ଟମେଣ୍ଟ ବି ନେଇନେଲେ ଆଉ ଫର୍ଣ୍ଣିଚର ବି ନେଇନେଲେ ଯେତିକି ଥିଲା। ଓକେ, ଆଉ କ'ଣ ଆଇଟମ୍ସ ଅଛି ଆସେଟ୍ ଉପରେ? ଏଇଟା ଲେଖା ହେଇଛି ଡିପୋଜିଟ୍ ୱିଥ୍ ପାର୍କର, ଆଉ ଏଇଟା ଆମେ ଅଲରେଡ଼ି ନେଇସାରିଛନ୍ତି କ୍ୟାସ୍ ଇନ୍ ହ୍ୟାଣ୍ଡ। ତାହେଲେ ଲେଖିଦେବା ଡିପୋଜିଟ୍ ୱିଥ୍ ପାର୍କର କେତେ? 3000। ଆଉ ଗୋଟେ ଆଇଟମ୍ସ ରହିଗଲା ଯେଉଁ ଆମର ଆସେଟ୍ ସାଇଡ଼୍ରେ ପଡ଼ିବ, ଏଇଟା କ୍ଲୋଜିଂ ଷ୍ଟକ୍ କେତେ ଅଛି? 7860। ତାହେଲେ କ୍ଲୋଜିଂ ଷ୍ଟକ୍କୁ ବି ଦର୍ଶାଇବା କେତେ? 7860। ବର୍ତ୍ତମାନ ଲାଇବିଲିଟି ସାଇଡ଼୍ରେ ଯିବା, ଯେଉଁ ଆମର କ୍ରେଡ଼ିଟ୍ ବାଲାନ୍ସ ଅଛି, କ୍ୟାପିଟାଲ ତ ସବା ଲାଷ୍ଟରେ ଦର୍ଶାଯାଏ। ତାହେଲେ ଆମର ଫାଷ୍ଟ କ'ଣ ହେବ? ସାଣ୍ଡ୍ରି କ୍ରେଡ଼ିଟର୍ସ କେତେ ଅଛି? 1320। ଆଉ ବ୍ୟାଙ୍କ ଓଭରଡ୍ରାଫ୍ଟ ଅଛି 2000, ଆଉ କିଛି ନାହିଁ। ଆଉ କ'ଣ କ'ଣ ଅଛି କ୍ୟାପିଟାଲରୁ ମାଇନସ୍ କରିବା। ଓକେ, ତାହେଲେ ଆମେ ଲେଖିଦେଲେ ସାଣ୍ଡ୍ରି କ୍ରେଡ଼ିଟର୍ସ 1320, ଆଉ କ'ଣ ବ୍ୟାଙ୍କ ଓଭରଡ୍ରାଫ୍ଟ 2000 ଟଙ୍କା। ବର୍ତ୍ତମାନ ଆମେ କ୍ୟାପିଟାଲରୁ ଦେଖିବା, କ୍ୟାପିଟାଲ କ'ଣ ଅଛି? କ୍ୟାପିଟାଲରେ ଯେଉଁ ଅଛି ଆମର ବାଲାନ୍ସ ସିଟ୍ରେ କେତେ ଦିଆହେଇଛି? 10,809। ତାହେଲେ ଯେଉଁ ଆମର କ୍ୟାପିଟାଲ ଦେଖ, କ୍ୟାପିଟାଲ କେତେ ଦିଆହେଇଛି? 10,809। ସେଇଟାକୁ ଆମେ ଲେଖିଛନ୍ତି କ୍ୟାପିଟାଲର ଯେଉଁ balance as per trial balance କେତେ ଥିଲା? 10,809। ଆଉ ଆମେ ଯେଉଁ PL account ତିଆରି କରିଥିଲେ, PL ଆକାଉଣ୍ଟରେ ଯେଉଁ ପ୍ରଫିଟ୍ ବାହାରିଥିଲା, ସେ ନେଟ୍ ପ୍ରଫିଟ୍କୁ ଆମେ ବର୍ତ୍ତମାନ ଏଡ଼୍ କରିବା। ତାହେଲେ ଲେଖିଦେବା add net profit। Add net profit କେତେ? ଯେଉଁ PL account ତିଆରି କରିଥିଲେ 1669 ବାହାରିଥିଲା, ସେଇଟାକୁ ଆମେ ଲେଖିଦେଲେ। ଓକେ, ତାହେଲେ ଲେଖିଦେଲା ପରେ ମିଶାଇ ଦେବା ଚାଲ। 10,809 ଆଉ 1669 ମିଶାଇ ଦେଲା ପରେ 12,479 78 ହେଇଗଲା। ତାପରେ ଆଉ କ'ଣ? ଆଉ ଗୋଟେ ଆଇଟମ୍ସ ଅଛି ଆମର। ଦେଖ, କ୍ୱେଶ୍ଚନ୍ ଗୋଟେ ଦେଖିବ ଯେତେବେଳେ ଡ୍ରଇଂସ୍ ଅଛି, ଡ୍ରଇଂସଟା ଏଟା କ'ଣ? ଓନର୍ସ ତାର ପର୍ସନାଲ ୟୁଜ୍ ପାଇଁ ବିଜନେସ୍ରୁ ପଇସା ଆଣିଥାଏ। ତାହେଲେ ଆମେ ଏଇଟାକୁ ମାଇନସ୍ କରିବା, କ୍ୟାପିଟାଲରୁ ମାଇନସ୍ ହେବ। ତାହେଲେ ଆମେ ଡ୍ରଇଂସକୁ ଲେସ୍ କରିବା, ଲେସ୍ ଡ୍ରଇଂ 1000। ମାଇନସ୍ କଲା ପରେ 12,478ରୁ 1000 ଟଙ୍କା ମାଇନସ୍ କଲା ପରେ 11,478 ରହିବ। ତାହେଲେ ଅଲମୋଷ୍ଟ ସବୁ ଆଇଟମ୍ସ ଗୁଡ଼ାକୁ ଆମେ ରେକର୍ଡ଼ କରିସାରିଲେଣି। ବର୍ତ୍ତମାନ ଦେଖିବେ ଲାଇବିଲିଟି ସାଇଡ଼୍। ଲାଇବିଲିଟି ସାଇଡ଼୍ ଯେଉଁ ରହୁଛି ଆମର, ଲାଇବିଲିଟି ସାଇଡ଼୍ ଆଇଟମ୍ସ ମିଶାଇବେ, ଯେତିକି ହେବ ଆଉ ଏସେଟ୍ ସାଇଡ଼୍ ବି ସେମ୍ ହେବ। ଯଦି ସେମ୍ ନହେଲା, କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ ଭୁଲ କରୁଛନ୍ତି। ତାହେଲେ ଆମକୁ ଦେଖ, ଯେତେବେଳେ ଆପଣମାନେ ମିଶାଇ ଦେବେ ବୋଥ୍ ସାଇଡ଼୍ ସେମ୍ ହେଇଯିବ, 14,798, 14,798। ଓକେ, I think ସମସ୍ତେ ବୁଝିପାରୁଥିବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.